ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନର୍ସଙ୍କ ପାଇଁ 2026ରେ ବଡ଼ ଏକ ଖୁସି ଖବର ଆସିପାରେ। ଏଇଥ୍ ପେ କମିଶନକୁ ନେଇ ଏବେ ସରକାର ଜୋରଦାର ଚର୍ଚ୍ଚା ଆରମ୍ଭ କରିଛନ୍ତି। ସାଲେରୀ ବଢ଼ିବ କି? ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ? ପେନସନରେ କେତେ ଲାଭ ମିଳିବ? ଆଜି ଏ ଭିଡିଓରେ ଆମେ ସବୁ କଥା ସହଜ ଭାଷାରେ ଆଲୋଚନା କରିବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପେ କମିଶନ ହେଉଛି ଏକ ସରକାରୀ କମିଟି, ଯାହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନର୍ସ ମାନଙ୍କ ବେତନ, ଭତ୍ତା, ପେନସନ ପୁନର୍ନିର୍ଦ୍ଧାରଣ କରେ। ସେଭେନ୍ଥ ପେ କମିଶନ 2016ରେ ଲାଗୁ ହୋଇଥିଲା। ଏବେ 10 ବର୍ଷ ପୁରା ହେବାକୁ ଯାଉଛି। ସେଥିପାଇଁ 2026ରେ ଏଇଟ୍ ପେ କମିଶନ ନେଇ ଆଲୋଚନା ତେଜ ହୋଇଛି। ମହଙ୍ଗାଇ ଦିନକୁ ଦିନ ବଢୁଛି। ଡିଅରନେସ୍ ଆଲାଉନ୍ସରେ ସୀମା ଆସୁଛି। କର୍ମଚାରୀ ଓ ସଂଘମାନେ ବାରମ୍ବାର ଦାବି କରିଛନ୍ତି। ମଧ୍ୟବର୍ଗୀୟ କର୍ମଚାରୀଙ୍କ ଉପରେ ଆର୍ଥିକ ଚାପ ବଢୁଛି। ଏସବୁ କାରଣ ପାଇଁ ଏଇଟ୍ ପେ କମିଶନ ନେଇ ସରକାର ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ମିଡିଆ ରିପୋର୍ଟସ ଓ ବିଶେଷଜ୍ଞମାନଙ୍କ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର 2.5ରୁ 3.0 ମଧ୍ୟରେ ହୋଇପାରେ। ମିନିମମ୍ ବେତନ 18,000ରୁ ବଢି 26,000ରୁ 30,000 ପର୍ଯ୍ୟନ୍ତ ହୋଇପାରେ। ସିନିୟର କର୍ମଚାରୀଙ୍କ ସାଲେରୀରେ ବଡ଼ ଜମ୍ପ ଆସିପାରେ। ଏହା ଲାଗୁ ହେଲେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଇଟ୍ ପେ କମିଶନର ସବୁଠୁ ବଡ଼ ଲାଭ ପେନ୍ସନର୍ସ ମାନେ ପାଇବେ। ବେସିକ ପେନସନ ବଢିପାରେ। ଡିଏ ନୂଆ ବେସ୍ ଉପରେ ମିଳିବ। ମିନିମମ୍ ପେନସନ ବୃଦ୍ଧି ଦାବି ମଧ୍ୟ ଜୋର ଧରିଛି। ଇପିଏସ୍ 95 ପେନ୍ସନର୍ସ ମାନେ ମଧ୍ୟ ଏହାକୁ ନେଇ ଆଶା ରଖିଛନ୍ତି। ଏପର୍ଯ୍ୟନ୍ତ ସରକାର ଆଧିକାରିକ ଘୋଷଣା କରିନାହାନ୍ତି, କିନ୍ତୁ ଅଯଥା ସମୟରେ ନିଷ୍ପତ୍ତି ନିଆଯିବ ବା ଯଥା ସମୟରେ ନିଷ୍ପତ୍ତି ନିଆଯିବ। କର୍ମଚାରୀଙ୍କ ସହିତ ସୁରକ୍ଷିତ, କର୍ମଚାରୀଙ୍କ ହିତ ସୁରକ୍ଷିତ, ସେହିପରି ବିବୃତ୍ତି ହୋଇଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ଆଲୋଚନା ଚାଲିଛି। 2026 ପୂର୍ବରୁ କମିଟି ଗଠନ ହୋଇପାରେ। ରିପୋର୍ଟସ 2026 to 2027 ମଧ୍ୟରେ ଆସିପାରେ। ଲାଗୁ ହେବାକୁ ଅଳ୍ପ ବିଳମ୍ବ ହେବା ସମ୍ଭାବନା ରହିଛି, କିନ୍ତୁ ଏବେ ନିଶ୍ଚିତ ଏଇଟ୍ ପେ କମିଶନ ଆସୁଛି ଏବଂ ଏହା ଏକ ବଡ଼ ପରିବର୍ତ୍ତନ ଆଣିବ। ଏଇଟ୍ ପେ କମିଶନ 2026 କର୍ମଚାରୀ, ପେନ୍ସନର୍ସ, ତାଙ୍କ ପରିବାର ସମସ୍ତଙ୍କୁ ପାଇଁ ଏକ ବଡ଼ ଆଶା। ଯଦି ଆପଣ ଚାହାନ୍ତି ଏ ବିଷୟରେ ମିନିମମ୍ ନୂଆ ଅପଡେଟ୍, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।